ଆଧୁନିକତାର ଛାପରେ ଆଜି ସବୁକିଛି ଡିଜିଟାଲ। ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟା ଯୁଗରେ ଆଉ ଚିଠି ନାହିଁ କି ଚିଠି ନେଇ ଉଡୁନି ପାରା। କିନ୍ତୁ ଇତିହାସ କୁହେ, ଦିନେ ପାରାମାନେ ଥିଲେ ଯୋଗାଯୋଗର ପ୍ରମୁଖ ମାଧ୍ୟମ। ଗଞ୍ଜାମ ସହରରେ ଥିବା ବ୍ରିଟିଶ ଅମଳର ପାରାଭାଡ଼ି ତାର ସ୍ପଷ୍ଟ ପ୍ରମାଣ। 1604 ମସିହାରେ ଗୋଲକୁଣ୍ଡା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ସେବା ପରବର୍ତ୍ତୀ ସମୟରେ 1770ରେ ଇଂରେଜମାନଙ୍କ ଦ୍ୱାରା ମଧ୍ୟ ବ୍ୟବହୃତ ହୋଇଥିଲା। ପ୍ରାୟ 40 ଫୁଟ ଉଚ୍ଚତା ବିଶିଷ୍ଟ ଭାଡ଼ିରେ ରହୁଥିଲେ 700ରୁ ଅଧିକ ପାରା, ଯେଉଁମାନେ ଗଞ୍ଜାମରୁ ମାଡ୍ରାସ ପ୍ରାୟ 1000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରି ସୂଚନା ଆଦାନ ପ୍ରଦାନ କରୁଥିଲେ।
ଆମ ଅଞ୍ଚଳବାସୀ ଏଠାରେ ଦାବି କରୁଛନ୍ତି ଯେ ଏଠାକୁ ଗୋଟେ ରାସ୍ତା ନିର୍ମାଣ କରାଯାଉ ଏବଂ ଏହାର ପୁନରୁଦ୍ଧାର କରାଯାଉ, ଯେମିତିକି ପର୍ଯ୍ୟଟକମାନେ ଏଠାକୁ ଆସନ୍ତୁ।
ସରକାର ଗୋଟେ ଅନୁରୋଧ କରୁଛୁ, ଯେହେତୁ ପୋତାଗଡ଼ ଆଉ ଋଷିକୁଲ୍ୟା ମଝିରେ ପାରା ଯେ ତିନି, ଏଇଟା ଗୋଟେ ପର୍ଯ୍ୟଟନ ହୋଇପାରିବ। ବର୍ତ୍ତମାନ ଜେନେରେସନ୍ ଜାଣନ୍ତୁ ଯେ ପାରାମାନେ କେମିତି ଚିଠି ନେବା ଆଣିବା କରୁଥିଲେ, ଲୋକଙ୍କୁ ଖବର ଦେଉଥିଲେ, ତାଙ୍କର ପ୍ରମୁଖ ଭୂମିକା ଥିଲା।
କେବଳ ଇଂରାଜୀ ଶାସନ ନୁହେଁ, ବରଂ ଓଡ଼ିଶା ପୋଲିସ ମଧ୍ୟ ଦୀର୍ଘ ଦିନ ଧରି ପାରାମାନଙ୍କ ସାହାଯ୍ୟ ନେଉଥିଲା। ଏଠାରେ ପାରାମାନଙ୍କୁ 4 ମାସର ସ୍ୱତନ୍ତ୍ର ତାଲିମ ଦିଆଯାଉଥିଲା। ତେବେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ଅନୁରୋଧ କ୍ରମେ ଏବେ ପ୍ରଶାସନ ଚେଇଁଛି। ନିକଟରେ ଜିଲ୍ଲାପାଳ ଏବଂ ଆଇଆଇଟି ମଦ୍ରାସର ଏକ ଟିମ୍ ଏହାର ଅନୁଧ୍ୟାନ କରିଛନ୍ତି। କିନ୍ତୁ ଚିନ୍ତାର ବିଷୟ, ଏହି ଐତିହାସିକ ଜମିକୁ ଜଣେ ବ୍ୟକ୍ତି ନିଜ ନାମରେ ପଟ୍ଟା କରିଦେଇଥିବା ଜଣାପଡ଼ିଛି, ଯାହା ବିରୋଧରେ ଏବେ କଠୋର ପଦକ୍ଷେପ ନେବାକୁ ସଜବାଜ ହେଉଛି ପ୍ରଶାସନ।
ସ୍ୱାଧୀନତା ପରେ 1958 ମସିହାରେ ହେରିଟେଜ୍ ପ୍ରପର୍ଟି ଆକ୍ଟ ଆଉ ଗୋଟେ ସରକାର ଗ୍ରହଣ କରିଛନ୍ତି, ଯେଉଁଥିରେ ଏଭଳି ମନୁମେଣ୍ଟ ଯାକ 100 ବର୍ଷରୁ ଅଧିକ ପୁରୁଣା, ତାକୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ତାକୁ ସଂରକ୍ଷିତ ଘୋଷଣା କରିବ ଏବଂ ତା'ର ସୁରକ୍ଷା ପାଇଁ କାର୍ଯ୍ୟ କରିବ, ଏ ଦିଗରେ ବ୍ୟବସ୍ଥା ହେଇଛି। ଏଭଳି ଆଇନଗତ କଟକଣା ସତ୍ତ୍ୱେ କିଭଳି ପଟ୍ଟା ହେଲା ମୁଁ ଜାଣିପାରୁନି।
ଗୋଟେ ଡିପିଆର୍ ପ୍ରସ୍ତୁତ କରୁଛେ, ସେଟାକୁ ଗୋଟେ ଟୁରିଷ୍ଟ ଲୋକେସନ ହିସାବରେ ତାକୁ ମାନ୍ୟତା ଦେବା ପାଇଁ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପୁରୁଣା ସିମେଟ୍ରି ଗୁଡ଼ାକ ଅଛି, ତା ସହିତ ପୋତାଗଡ଼ ଫୋର୍ଟର ମଧ୍ୟ ଓଭରଅଲ୍ ଡେଭଲପମେଣ୍ଟ ଏସବୁ। ବର୍ତ୍ତମାନ ଆଇଆଇଟି ମଦ୍ରାସରୁ ଗୋଟେ ଟିମ୍ ମଧ୍ୟ ଆସିକି ଦେଖିକିରି ଯାଇଛନ୍ତି। ସେମାନେ ଗୋଟେ ତାର ଆର୍କିଓଲୋଜିକାଲ କନଜରଭେସନ ଦୃଷ୍ଟିରୁ ଆମକୁ ଆଇଡିଆସ୍ ଦେବେ ଏବଂ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ତାର ଉନ୍ନତିକରଣ ହେବା ପାଇଁ ଆମେ ଆଗକୁ ବଢୁଛୁ।
ଯେଉଁ ପାରାଭାଡ଼ି ଦିନେ ଯୋଗାଯୋଗର ମୁଖ୍ୟ ଆଧାର ଥିଲା, ତାକୁ ଯଦି ପର୍ଯ୍ୟଟନ ମାନ୍ୟତା ମିଳେ, ତେବେ ଆଗାମୀ ପିଢ଼ି ପାଇଁ ଏହା ଏକ ପ୍ରେରଣାଦାୟୀ ସ୍ଥାନ ହୋଇପାରିବ। ଐତିହ୍ୟ ସ୍ଥଳ ପୁଣି ଥରେ ତାର ପୁରୁଣା ଗୌରବ ଫେରି ପାଇବ। ଗଞ୍ଜାମ ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।